ଅଗ୍ନିକାଣ୍ଡରେ ଜଳିଗଲା ୩ଟି ମଟର ସାଇକେଲ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ବେଲତଳ ଗ୍ରାମସ୍ଥିତ କୈଳାସୀ ରୋଡର ବ୍ୟବସାୟୀ ମନୋଜ ବିଶ୍ୱାଳଙ୍କ ଘରେ ଅଗ୍ନିକାଣ୍ଡ ଘଟି ଷ୍ଟୋର ଘରେ ଥିବା ୩ଟି ମଟର ସାଇକେଲ ଜଳିଯିବା ସହ କିଛି ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ବର୍ଷା ପବନ ଘଡ଼ଘଡ଼ି ପରେ ପରେ ମନୋଜଙ୍କ ଗ୍ୟାରେଜ ଘରେ ନିଆଁ ଲାଗିଥିବା ନେଇ ତାଙ୍କ ପଡ଼ୋଶୀ ମନୋଜଙ୍କୁ ଫୋନ୍ ଯୋଗେ ଖବର ଦେଇଥିଲେ। ଘରର ଉପର ମହଲାରୁ ତଳକୁ ଆସି ଗ୍ୟାରେଜ ଘରେ ନିଆଁ ଜଳୁଥିବା ଦେଖି ମନୋଜ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଅଗ୍ନିକାଣ୍ଡର ପ୍ରକୋପ ଏତେ ଭୟଙ୍କର ରହିଥିଲା ଯେ ତାଙ୍କର ଗ୍ୟାରେଜରେ ଥିବା ୩ଟି ମଟର ସାଇକେଲ ଜଳିଯିବା ସହ ଅନ୍ୟାନ୍ୟ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୃତ ସତ୍ୟତା ଜଣାପଡ଼ିନଥିବା ବେଳେ ବର୍ଷା ଘଡ଼ଘଡ଼ି ସହ ବିଜୁଳି ପ୍ରହାରରେ ନିଆଁ ଲାଗିଥିବା ଅଥବା କୌଣସି ଦୁର୍ବୃତ୍ତ ବ୍ୟକ୍ତି ଏହି କାଣ୍ଡ ଭିଆଇ ପାରିଥାନ୍ତି ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି ମନୋଜ। ଅଗ୍ନିକାଣ୍ଡରେ ମନୋଜଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୁଁ ମନୋଜ କୁମାର ବିଶ୍ୱାଳ, ଘର ବେଲତଳ। କାଲି ରାତିରେ 11ଟା ବେଳେ ଆମେ ଖାଇ ପିଇ ଶୋଇଲା ପରେ ଆମ ଘର ଆଗରେ ଗୋଟେ ଷ୍ଟୋର୍ ଅଛି। ମୋ ଷ୍ଟୋର୍ ଆସବାବପତ୍ର, ମୋ ଗାଡ଼ି ଫାଡ଼ି ସବୁ ସେଥିରେ ରୁହେ। ଆମେ ଶୋଇଲା ପରେ ରାତି 12ଟା 40 ବେଳେ ଘଡ଼ଘଡ଼ି ସହିତ ବର୍ଷା ହେଇଛି, ଜୋରରେ ଲାଇଟିଂ ହେଇଛି। ଲାଇଟିଂ ଦ୍ୱାରା ଘରେ ନିଆଁ ଲାଗିଛି, କ'ଣ କରିଛି ଆମେ ତ ଜାଣିପାରୁନୁ। କେହି କୌଣସି ଦୁର୍ବୃତ୍ତ ଆମେ ଲଗେଇଛନ୍ତି, ଆମେ ବି ସନ୍ଦେହ କରୁଛୁ। ନିଆଁ ଜଳିବା ଦ୍ୱାରା ଆମକୁ ଉପର ଲୋକମାନେ ଆମକୁ ଫୋନ୍ ଦ୍ୱାରା ଡାକିଲେ, କହିଲେ କି ତୁମ ଘରେ କ'ଣ ଧୂଆଁ ଉଠୁଛି। ଆମେ ଘର ଖୋଲି ଆସି ପହଞ୍ଚିଲା ପରେ ଦେଖିଲୁ ଯେ ଘରେ ନିଆଁ ଜଳୁଛି। ଆମେ ଦମକଳ ବାହିନୀକି ଫୋନ୍ କଲୁ। ଦମକଳ ବାହିନୀ ଆସିକିନା ପହଞ୍ଚିଲେ। ପହଞ୍ଚିବା ଦ୍ୱାରା ତାଙ୍କ ପ୍ରଚେଷ୍ଟାରେ ନିଆଁକୁ ଆୟତ୍ତ କରାଗଲା। 3ଟି ଗାଡ଼ି ମୋର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଏବଂ ଯାହା ଆସବାବପତ୍ର ଥିଲା ସେ ଘର ଭିତରେ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି।
ଆଜ୍ଞା, ଟିକେ ପରିଚୟ।
ହଁ, ମୋ ନାଁ ଅରୂପ ମଲ୍ଲିକ, ମୁଁ ତାଙ୍କ ପାଖ ପଡ଼ୋଶୀ।
କ'ଣ କହିବେ, କାଲି ଯୋଉ ମନୋଜ ବାବୁଙ୍କର ଯୋଉ କ୍ଷତି ହେଇଛି, କ'ଣ କହିବେ ସେ ବିଷୟରେ?
ମନୋଜ ବାବୁଙ୍କର କାଲି ରାତିରେ କୌଣସି ପ୍ରକାର ଗୋଟେ ଦୁର୍ଘଟଣା ଘଟିଯାଇଛି। ସେ ବୋଧହୁଏ ସର୍ଟ ସର୍କିଟ୍ କିମ୍ବା ବିଜୁଳି ଯୋଗୁଁ ଏ ଘଟଣାଟି ଘଟିଛି। ରାତି 12:30 ବେଳେ ଆପଣଙ୍କର ବିଜୁଳି ମାରିଥିଲା। ବିଜୁଳି ମାରିବା ଦ୍ୱାରା ବୋଧହୁଏ ଏଇଟା କୌଣସି ପ୍ରକାର ଲାଗିଯାଇଛି। ଲାଗିଗଲା। ସେ ପାଖ ପଡ଼ୋଶୀ ସେମାନେ, ତାଙ୍କ ଘରର ଉପର ଲୋକ ଯିଏ ଅଛନ୍ତି, ସେମାନେ ରାତି 1 ଖଣ୍ଡ ବେଳେ ଫୋନ୍ କରି ଡାକିଛନ୍ତି, ଯାହାଫଳରେ ସେ ଧୂଆଁ ବାହାରୁଥିବା, ଧୂଆଁ ବାହାରିବାରୁ ସେ ଡାକିବାରୁ ସେ ଉଠିକି ଆସି ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ସେ ତାପରେ ଫାୟାର ଷ୍ଟେସନକୁ ଫୋନ୍ କରି ସେମାନେ ଆସିଛନ୍ତି। ଯାହା ହଉ, ସେମାନଙ୍କର ଆଉ ତାଙ୍କ ନିଜ ସହଯୋଗରେ ତାକୁ ନିଆଁକୁ ଆୟତ୍ତ କରାଯାଇଛି।